ପଚାରିବି ଆପଣଙ୍କୁ, ମୁଁ କି ଅନ୍ୟାୟ କରିଥିଲି? ମୁଁ କି ଅନ୍ୟାୟ କରିଥିଲି ମତେ ଏତେ ଦଣ୍ଡ ଭୋଗିବାକୁ ପଡ଼ିଲା, ଏତେ ଲୋକ ହସା ହବାକୁ ପଡ଼ିଲା? କି ଅନ୍ୟାୟ କରିଥିଲି ମୁଁ? ଆଉ ସେଇ କାମ ଆପଣଙ୍କର ଯମୁନା ଯେତେବେଳେ କଲା, ତାକୁ ତ କୌଣସି ଶାସ୍ତି ଦେଲେ ନାହିଁ ଆପଣ, ତାକୁ ତ କୌଣସି ଦଣ୍ଡ ଦେଲେ ନାହିଁ। ତାହେଲେ ମୋ ସହିତ ଏପରି ଭେଦଭାବ କାହିଁକି କେଦାର ରାୟ? ମୋ ସହିତ କାହିଁକି ଏପରି ଭେଦଭାବ କରିଛନ୍ତି ଆପଣ? କାହିଁକି କରିଛନ୍ତି? କାହିଁକି ମତେ ଏପରି ଅନ୍ଧକାରକୁ ଠେଲି ଦେଇଛନ୍ତି? କାହିଁକି? ହ୍ୟାଲୋ।
ହ୍ୟାଲୋ, ରାଗିଣୀ କହୁଛି। ଶୁଣ, ଠିକ ବାଟରେ ଆଗେଇଛ, ଏକଦମ ଠିକ ବାଟରେ, କିନ୍ତୁ ସାବଧାନ, ସାବଧାନ, କୌଣସି ପ୍ରକାରେ ଯେମିତି କେହି ନ ଜାଣନ୍ତୁ ଯେ ଟେଣ୍ଡରଟା ମୋ ସ୍ୱାମୀଙ୍କ ନାଁରେ ବାହାରିଛି।
ନା ନା, ଜଣେଇବି କାହିଁକି? ସେ କାମଟା ତ ମୁଁ ହିଁ କରେଇଛି। ଆପଣଙ୍କ ସ୍ୱାମୀ ଯଦି ଠିକଠାକ ଭାବରେ କାମଟା କରିଦେଇ ପାରନ୍ତି, ତାହେଲେ ବହୁତ ଟଙ୍କା ରୋଜଗାର କରିପାରିବେ।
ବହୁତ ଟଙ୍କା? ହେଲେ ମତେ କୁହ, କେତେ ଟଙ୍କା, କେତେ ଟଙ୍କା ହେଇପାରେ?
ବହୁତ ଟଙ୍କା ମାନେ ଏଇ ଧରନ୍ତୁ ବର୍ଷକୁ 5-10 କୋଟି ଟଙ୍କା।
ନା ନା ନା, ଏତିକିରେ ଚଳିବନି। ଏତେ କମ୍ ଟଙ୍କା ଚଳିବନି। ଏତେ ଅଳ୍ପ ଟଙ୍କାରେ କିଛି ବି ହବନି। ଶୁଣ ଶୁଣ ଶୁଣ, ତାଥୋଇ ତାଥୋଇ, ମୋର ବହୁତ ଟଙ୍କା ଦରକାର, ବହୁତ ଟଙ୍କା। ମୁଁ କେଦାର ରାୟ ଭଳି ବଡ଼ ଲୋକ ହବାକୁ ଚାହୁଁଛି। ଦେବି, ମୁଁ ଦେବି ତମକୁ, ସବୁ ଦେବି। ତମେ ଯାହା ଚାହିଁବ ମୁଁ ତମକୁ ଦେବି, ସବୁ ଦେବି। ତମେ କୁହ ତମର କଣ ଦରକାର?
ମୁଁ ଯାହା ଚାହିଁବି, ମୁଁ ଯାହା ଚାହିଁବି। ଘର ଦରକାର, ରାୟ ଘର ଦରକାର, ସେ କେଦାର ରାୟ ଦରକାର, ସେ ଅନୁରାଧା ରାୟ ଦରକାର। ଦବ?
ଦେବି, ସବୁ ଦେବି, ସବୁ ତମର ଯାହା ଯାହା ଦରକାର ସବୁ ଦେବି। ଖାଲି ମୋର ଜଣଙ୍କୁ ନେଇକି ଚିନ୍ତା।
କାହାକୁ?
ଯମୁନା।
ତୁମେ ଭଗବାନ, ଆମେ ତୁମରି ସନ୍ତାନ, ସବୁ ତୁମ ଲୀଳା, ତୁମେ ସର୍ବଶକ୍ତିମାନ।
ହ୍ୟାଲୋ।
ଯମୁନା, ତୁ କୋଉଠି?
ମା, ମୁଁ ବାହାରେ ପୂଜା ମଣ୍ଡପରେ। କାହିଁକି, କଣ ହେଇଛି?
ଶୁଣ, ତୁ ଟିକେ ଘରକୁ ଆସିବୁ? ତୋ ଶ୍ୱଶୁରଙ୍କ ଦେହ ବହୁତ ଖରାପ ହେଇଯାଇଛି, ଟିକେ ଆସିଲୁ ମା।
ହଁ, ମୁଁ ଆସୁଛି ମା, ସାଙ୍ଗେ ସାଙ୍ଗେ ଆସୁଛି।
କଣ ହେଇଛି କଣ?
ବୁଢ଼ୀ ମା, ମା ଫୋନ କରିଥିଲେ, କହୁଥିଲେ ଯେ ବାବାଙ୍କର ଦେହ କୁଆଡ଼େ ଭଲ ଲାଗୁନି।
କଣ ହେଇଛି? ମୁଁ ବି ଯିବି, ମତେ ନେଇକି ଚାଲେ।
ହଁ ବୁଢ଼ୀମା, ଚାଲ।
ଚାଲ, ରହ ଗୋଟେ ମିନିଟ୍। ହେ ଠାକୁରେ, ମୋ ପୁଅକୁ ଭଲ କରିଦିଅ। ତମେ ଦେଖିବ, ସେ ଯେମିତି ଶୀଘ୍ର ଭଲ ହେଇଯିବ। ହେ ଜଗନ୍ନାଥ, ମୁଁ ତମ ପାଖରେ ମାନସିକ କଲି, ମୋ ପୁଅ ଯେମିତି ଶୀଘ୍ର ଶୀଘ୍ର ଭଲ ହେଇଯାଉ। ମୁଁ ପରା ମା, ମୁଁ ତା କଷ୍ଟ ସହିପାରିବିନି। ଦୟା କର ପ୍ରଭୁ, ତମେ ଦୟା କର, ତମେ ଦୟା କର।
ଆପଣ ଚିନ୍ତା କରନ୍ତୁନି ବୁଢ଼ୀମା, ସବୁ ଠିକ୍ ହେଇଯିବ, ସବୁ କିଛି ଠିକ୍ ହେଇଯିବ। ଚାଲନ୍ତୁ ବୁଢ଼ୀମା, ଆସ।
କେଦାର, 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 କଣ ହେଇଛି ବାବା? ତୁ ଠିକ ଅଛୁ ନା?
ଡରିବାର କିଛି ନାହିଁ ବିନ୍ଦୁବାସିନୀ ଦେବୀ, ମୁଁ ଏକଦମ ଠିକ୍ ଅଛି। ଖାଲି ଖାଲି ମୋ ମୁଣ୍ଡଟା ଟିକେ ବୁଲେଇ ଦଉଛି।
ପ୍ରେସର ବହୁତ ବଢି ଯାଇଛି ମା।
ଡାକ୍ତର ଆଜି ଆସିଥିଲେ ନା?
ହଁ।
କେଦାର, ତତେ କେମିତି ଲାଗୁଛି ବାବା, କେମିତି ଲାଗୁଛି?
ମା, ତମେ ହଠାତ୍ କରି ଏମିତି ଭଲ ପାଇବା ଦେଖାଉଛ କଣ ପାଇଁ? ଭାଇଙ୍କୁ ତ ତମେ ଜନ୍ମ କରିନ, ସେଥିରେ ଏତେ ଢଙ୍ଗ?
ଠିକ କରି କଥା କହ ବଡ଼ ଟୋକି, ଏମିତି କଥା ଜମା କରିବୁନି। ଜନ୍ମ ନହେଲେ କଣ ମା ହେଇପାରନ୍ତିନି? ଏସବୁ ତତେ କହିକି ଲାଭ କଣ? ସେସବୁ ତ ତୁ କିଛି ବୁଝିପାରିବୁନି। କେଦାର, କେଦାର, ତୁ ଠିକ ଅଛୁ ନା ବାବା?
ହଁ ବିନ୍ଦୁବାସିନୀ ଦେବୀ, ଏତେ ଚିନ୍ତା କରନ୍ତୁନି। ଏତେ ଶୀଘ୍ର ସମସ୍ତଙ୍କୁ ଛାଡ଼ି ଉପରକୁ ଯିବିନି। ଆପଣଙ୍କ ସହିତ ଯେମିତି ଝଗଡ଼ା କରୁଥିଲି ଠିକ୍ ସେମିତି ଝଗଡ଼ା କରୁଥିବି। ଝଗଡ଼ା ବନ୍ଦ କରି ମୁଁ ଏତେ ଶୀଘ୍ର କୁଆଡ଼େ ବି ଯିବିନି।
ବାବା, ସେସବୁ ତ ଠିକ୍ ଅଛି, କିନ୍ତୁ ଆପଣଙ୍କର କଣ ହେଇଥିଲା? ହଠାତ୍ କରି ଏମିତି କାହିଁକି ହେଲା?
ବଡ଼ ବାପା, ତମ ବିପି ତ ଠିକ୍ ଥିଲା, ତମେ ତ ଔଷଧ ବି ଖାଉଥିଲ। ହଁ, ସୁସ୍ଥ ଥିଲେ, ହଠାତ୍ ଏମିତି ଅସୁସ୍ଥ କେମିତି ହେଇପଡ଼ିଲେ?
ସେ କିଛି ନୁହେଁ, କିଛି ନୁହେଁ।
କିଛି ନୁହେଁ ମାନେ କଣ ବଡ଼ ଭାଇ? ତମେ ସମସ୍ତଙ୍କୁ କହୁନ କାହିଁକି? କୁହ ନା। ସବୁ ବୁଡ଼ିଗଲା, ସବୁ ବୁଡ଼ିଗଲା, ଜାହାଜଟା ବୁଡ଼ି ଯାଇଛି।
କି ଆଜେବାଜେ କଥା କହୁଛ ରାଗିଣୀ? ଜାହାଜ ବୁଡ଼ିବ କାହିଁକି?
ଆଉ ବୁଡ଼ି ଯାଉନି? ତମେ ଚିନ୍ତା କର, ଗୋଟିଏ ଦିନରେ ଲାଖ ଲାଖ ଦୁଇ ଦୁଇଟା ଜମି ଏମିତି ହାତ ଛଡ଼ା ହେଇଗଲା। ହଁ, ହାତରୁ ଟେଣ୍ଡରଟା ଖସିଗଲା। ବାପରେ ବାପ, ଭାବି ବି ପାରୁନି ମୁଁ। ଇଏ ତ ପୁରା ବ୍ୟବସାୟଟା ହାତରୁ ଆମର ଖସି ଚାଲି ଯାଉଛି। ଉଫ୍, ରକ୍ଷା ପାଇଗଲେ, ଯଥେଷ୍ଟ ରକ୍ଷା ପାଇଗଲେ। ରାୟ ପରିବାର ଏଥର ବୁଡ଼ିଯିବ, ସବୁ ବୁଡ଼ିଯିବ।
ତମେ କ'ଣ ଅଭିଶାପ ଦଉଛ? ନା, ତମେ ଯେମିତି କଥାବାର୍ତ୍ତା କରୁଛ ଲାଗୁଛି ଯେମିତି ତମେ ଆମକୁ ଅଭିଶାପ ଦଉଛ।
ଅଦ୍ଭୁତ କଥା କହୁଛ। ମୁଁ କାହିଁକି ଖରାପ କଥା କହିବାକୁ ଯିବି? ଆଉ ଅଭିଶାପ ବା କାହିଁକି? ଆଚ୍ଛା ଆଚ୍ଛା, ମୁଁ ତ ସତ କଥାଟା ହିଁ କହୁଛି। ତୁ କଣ ଜାଣିପାରୁନୁ ଯେ ଗୋଟିଏ ଦିନରେ ବ୍ୟବସାୟର ଏତେ ଗୁଡ଼ିଏ କ୍ଷତି ହେଇଗଲା? ଏବେ ତ ବ୍ୟବସାୟରୁ ଆରମ୍ଭ ହେଲା, ୟା ପରେ ହୁଏତ ଏଇ ରାୟ ଘରଟା ହାତରୁ ବି ଚାଲିଯିବ।
କଣ
ପାଗଳଙ୍କ ଭଳି କଥା କହି ଚାଲିଛୁ ସେତେବେଳୁ।
କଣ କହୁଛୁ ତୁ? ତୋ ମୁଣ୍ଡଟା କଣ ଖରାପ ହେଇଯାଇଛି?
ଆଚ୍ଛା, ମୁଣ୍ଡ କାହିଁକି ମୋର ଖରାପ ହବ ମା? ହଁ, ମୁଁ ତ ଠିକ କଥା କହୁଛି, ଯାହା ମନକୁ ଠିକ ଲାଗିଲା ସେଇ କଥା କହୁଛି। ଆଉ ମତେ ତ ଲାଗୁଛି ୟା ପଛରେ ନିଶ୍ଚୟ କାହାର ହାତ ଅଛି। ହଁ, ନହେଲେ ଚିନ୍ତା କରୁନ, ଗୋଟିଏ ଦିନରେ ଲାଖ ଲାଖ, ଦିଦିଟା ଜମି, ଗୋଟିଏ ଟେଣ୍ଡର ଏଭଳି ଚାଲିଯିବ, ହାତ ଛଡା ହେଇଯିବ।
ଠିକ କଥା, ମତେ ବି ଲାଗୁଛି କେହି ପଛରେ ପଡ଼ିଛି। ମା, ମୁଁ ଅଫିସ ଯାଉଛି। ଅଫିସରେ ପହଞ୍ଚି ଲୟର ସାଙ୍ଗରେ କଥା ହେବି ଯେ ଏସବୁ କେମିତି ହେଲା, ଜିତିବା କେସ୍ଟା ଆମେ ହାରିଗଲୁ କାହିଁକି, ଏଇଟା କେମିତି ସମ୍ଭବ? ନିଶ୍ଚିନ୍ତ ଏଇଟା କାହାର ଗୋଟେ ଚାଲ। ପଛପଟୁ କେହି ଜଣେ ଛୁରୀ ମାରୁଛି।
ସାନ ବାବୁ, ଆପଣ ଏକୁଟିଆ ଯିବେନି, ମୁଁ ଯିବି ଆପଣଙ୍କ ସହିତ।
ହେଇ ରହ ରହ ଯମୁନା। ହଁ ହଁ, ସେ କଣ କହୁଛି? ତୁ ଅଫିସକୁ ଯାଇ କଣ କରିବୁ?
କିଛି କରିବିନି, ତାଙ୍କ ପାଖରେ ରହିବି। ଏ ସମୟରେ ତାଙ୍କ ପାଖରେ ରହିବା ଦରକାର।
ନାଇଁ ନାଇଁ ଯମୁନା, ତମେ ଯାଅନି, ତମେ ଘରେ ରୁହ, ଘରେ ବହୁତ କାମ ଅଛି। ଆଗକୁ ଆଗକୁ ବାହାଘର, ତାପରେ ପୁଣି ରଥ ଅଛି, ଆଉ ତା ଛଡ଼ା ବାପାଙ୍କ ଦେହ ବି ଭଲ ନାହିଁ ଏବେ।
ଆରେ ତୋ ବାବାଙ୍କ ପାଖରେ ତ ମୁଁ ଅଛି, ତାଙ୍କୁ ତ ମୁଁ ଦେଖୁଛି, ତୁ ତାକୁ ନେଇଯା।
କିନ୍ତୁ ମା କାହିଁକି?
ଯମୁନା ପାଖରେ ରହିବା ଦରକାର।
ହଁ ହଁ ହଁ, ଇଏ ତ ଜଣେ ବଡ଼ ବ୍ୟବସାୟୀ, ବ୍ୟବସାୟ ବିଷୟରେ ସବୁ କିଛି ଜାଣିଛି। ବଡ଼ ଭାଉଜ, ଢୋଲିଆ ଝିଅକୁ ନେଇ ତମେ ବହୁତ କିଛି କାଣ୍ଡ ଏବେ କରିସାରିଲଣି। ଦୟାକରି ଅଫିସକୁ ପଠେଇ ଆଉ ଲୋକ ହସା କରାଅନି।
ଲୋକ ହସିଲେ ହସନ୍ତୁ, ସେ ଯଦି ଯିବାକୁ ଚାହୁଁଛି ସଙ୍ଗୀତ, ତୁ ତାକୁ ନେଇକି ଯା। ଯମୁନା, ଯମୁନା, ଯା ଯା, ସଙ୍ଗୀତ ସହିତ ଯା ଅଫିସକୁ।
ବାବା, ମୁଣ୍ଡଟା ଟିକେ ଉଠେଇବେ?
ହଁ, କାହିଁକି ପୁଣି ମୁଣ୍ଡଟା କାହିଁକି ଉଠେଇବି?
କେହି ଶୋଇଥିଲେ ପ୍ରଣାମ କରନ୍ତି ନାହିଁ, ଉଠାନ୍ତୁ ନା ମୁଣ୍ଡଟା।
ହଁ, ଆଚ୍ଛା, ଠିକ ଅଛି।
ଆସ୍ତେ ଆସ୍ତେ ଆସ୍ତେ।
କ'ଣ ହେଲା ମା, ପ୍ରଣାମ କରୁଛୁ କାହିଁକି?
ବାବା, ଆଜି ମୁଁ ପ୍ରଥମ କରି ଅଫିସକୁ ଯିବି ଆପଣଙ୍କ ପୁଅଙ୍କ ସହିତ। ବାବା, ଆପଣ ମୋତେ ବହୁତ କିଛି ଦେଇଛନ୍ତି, ବହୁତ କିଛି। ମୋ ନିଜ ବାବା ବୋଧେ ମୋତେ ଏତେ ସବୁ ଦେଇନାହାନ୍ତି। ଆଉ ଆଜି ତ ଆପଣ ମୋତେ ଆଉ ଗୋଟେ ଜିନିଷ ଦେଲେ, ନୂଆ ଜିନିଷ, ଅଫିସ ଯିବା ପାଇଁ ଅନୁମତି।
ଥାଉ ମା ଥାଉ।
ମତେ ପ୍ରଣାମ କରିବା ଦରକାର ନାହିଁ,
ଆସୁଛି ମା।
ଯା।
ଆସ ଯମୁନା।
କୁଆଡ଼େ ଯାଉଛୁ ଯମୁନା? କ ଅକ୍ଷର ତ ଜଣା ନଥିବା ମୂର୍ଖ। ଓ ସରି ସରି, ତୁ ପରା ABCD ଶିଖିଛୁ। ତାହେଲେ ସଙ୍ଗୀତ ତାକୁ ନେଇ ଅଫିସକୁ ଯାଉଛ? ଭଲ, ଯଦି ସୁନ୍ଦର ମୁହଁକୁ ଦେଖେଇ କ୍ଲାଏଣ୍ଟ ଯୋଗାଡ଼ କରାଯାଇପାରିବ।
ଆର୍ଯ୍ୟା, କେତେ ଥର କହିଲିଣି ଭଦ୍ରାମିରେ କଥା କୁହ। ଏବେ ଦୟା କରି ଭଦ୍ରାମି ଶିଖ ତମେ।
ଥାଉ ସଙ୍ଗୀତ, ମତେ ଭଦ୍ରାମି ଶିଖେଇବା କିଛି ଦରକାର ନାହିଁ। ମତେ ବହୁତ ଭଦ୍ରାମି ଜଣାଅଛି। ଆମ ଘରୁ ଲୋକବାକ ଆସିବେ, ପ୍ଲିଜ ତାଙ୍କ ସହ ଦେଖା କରିବେ।
କାହିଁକି?
କାହିଁକି ମାନେ ଆଗକୁ ବାହାଘର ଅଛି, ଆପଣମାନେ ହାତକୁ ଦି ହାତ କରିବେ, ଏତେ ବଡ଼ ଅନୁଷ୍ଠାନ ହବ, ସେଇ ବିଷୟରେ କଥା ହେବା ପାଇଁ ଆସିବେ।
ଆର୍ଯ୍ୟା, ତୋ ବଡ଼ ଶ୍ୱଶୁର ତ ଅସୁସ୍ଥ, କାଇଁ ତା କଥା ତ ଥରେ ବି ପଚାରିଲୁନି।
ସେ ମତେ କେବେ ବି କେୟାର କରନ୍ତିନି, ତେଣୁ ମୁଁ ମଧ୍ୟ ତାଙ୍କୁ କେୟାର କରେନି। I am least bother about him. ମତେ ଭୋକ ଲାଗୁଛି, ମୁଁ ଖାଇବାକୁ ଯାଉଛି।
ବାବା, ଏବେ ପୁଣି ଖାଇବାକୁ ଯିବ ତମେ?
କାହିଁକି ଖାଇବିନି କାହିଁକି? ମଟନ କଷା ମଗେଇଛି, ତା ସହିତ ରୁମାଲି ରୁଟି ଆଉ ସାଲାଡ।
ଝିଅଟାର ମାନବିକତା ନାହିଁ, ମାନବିକତା ନାହିଁ ଝିଅଟାର।
ତାର ତ ମାନବିକତା ନାହିଁ ବାବା, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ତ କେବଳ ଗୋଟିଏ କଥା ଭାବୁଛି, ସତ ସତିକା ସିଏ ଘରର ବୋହୂ କି ନାହିଁ।
ଯମୁନା, ଏସବୁ କଥା ହେଇ ଏବେ ସମୟ ନଷ୍ଟ କରି କିଛି ଲାଭ ନାହିଁ। ସେପଟେ ଡେରି ହେଇଯାଉଛି, ଚାଲ ଯିବା ଆମେ।
ସାବଧାନରେ ଯିବୁ ବାବା।
ବଡ଼ ଭାଇ, ଖେଳ ତ ଜମିଗଲାଣି। ୟା ପରେ ଆଉ ଗୋଟିଏ ଫୋନ୍ ଆସିବ। ବଡ଼ ଖବର, ବହୁତ ବଡ଼ ଖବର।
ମୁଁ ଦେଖୁଛି। ହ୍ୟାଲୋ, ହଁ କୁହ। ମାନେ କଣ କହୁଛ? ମୁଁ କିଛି ବୁଝିପାରୁନି। ହଠାତ୍ ତମେ, ଆରେ ତମ ଭାଇଙ୍କ ଦେହ ବହୁତ ଖରାପ ଏବେ। ତମେ ମୋ କଥା ଟିକେ ଶୁଣ। ଏସବୁ କଣ ହଉଛି କଣ ହଠାତ୍ ତମେ ଏମିତି? ହ୍ୟାଲୋ, ହଁ, ମୋ କଥା ଟିକେ ଶୁଣ। ହ୍ୟାଲୋ, ହ୍ୟାଲୋ,
କଣ ହେଲା ଅନୁରାଧା?
ହଁ,
କଣ ହେଇଛି?
ନା, ତମେ ଟିକେ ବିଶ୍ରାମ ନିଅ, ତମେ ଟିକେ ବିଶ୍ରାମ ନିଅ। ତମର ଏବେ ମା ସାନ ଘର ଆଡୁ ଏ ଘର ଭାଗ ପାଇଁ ମାମଲା କରିଛନ୍ତି, କାଲି କୋର୍ଟରେ ହାଜିରା ଦେବାକୁ ପଡିବ।
କଣ ହେଇଛି କଣ? ନାତି ଟୋକା, ଯମୁନା,
ବୁଢ଼ୀ ମା ଡାକୁଛନ୍ତି ନା, ଚାଲନ୍ତୁ ଦେଖିବା। କଣ ହେଲା? କଣ ହେଲା ବୁଢ଼ୀ ମା?
ହଁ, ମୋ ଦେହଟା ବହୁତ ଖରାପ ଲାଗୁଛି ସଙ୍ଗୀତ।
ମା, କ'ଣ ହେଇଛି?
ଏ ସାନ ଘର ଆଡୁ ତ ବାବାଙ୍କ ଏଗେନଷ୍ଟରେ ମାମଲା କରିଛନ୍ତି ଏ ଘରର ଭାଗ ପାଇଁ, କାଲି ହାଜିରା ଦେବାକୁ ପଡିବ।
କିନ୍ତୁ କ'ଣ ପାଇଁ?
ଜାଣିନି, ମୁଁ କିଛି ଜାଣିନି, ମୁଁ କିଛି ବି ବୁଝିପାରୁନି।
ଏବେ ମୁଁ ନିଶ୍ଚିତ ମା, ନିଶ୍ଚୟ ପଛରୁ କେହି ଛୁରୀ ମାରୁଛି। କେହି ତ ଜଣେ ନିଶ୍ଚୟ ଅଛି।
ଖେଳଟା ଜମିଗଲା, ଖେଳଟା ପୁରା ଜମିଗଲା। ବଡ଼ ଘର, ସାନ ଘର। ସାନ ଘର ପ୍ଲାନ୍ଟା ଅବଶ୍ୟ ମତେ ଦେଇଛନ୍ତି ରାଗିଣୀ, ଆଉ ବାକି ସବୁ ଆପଣଙ୍କୁ ବହୁତ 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 ଧନ୍ୟବାଦ ରାସବିହାରୀ ବାବୁ, ଏ କାଗଜପତ୍ର ମତେ ସବୁ ଦେଇଥିବାରୁ। ଏଥର ସେ ରାୟ ପରିବାରର ଜାହାଜଟା ବୁଡ଼ିବ, ସପ୍ତ ଡଙ୍ଗା ବୁଡ଼ିଯିବ। କେଦାର ରାୟ, ନିଃସ୍ୱ କରିଦେବି ଆପଣଙ୍କୁ, ନିଃସ୍ୱ କରିଦେବି ଆପଣଙ୍କୁ।
ଛାୟା, ଏ ଛାୟା, ତୋ ବଡ ଭାଇଙ୍କ ପାଇଁ ରାତିରେ କିଛି ହେଭି ଜିନିଷ କରିବୁନି ବୁଝିଲୁ? ଖାଲି ଟିକେ ଷ୍ଟୁ କରିବୁ ଆଉ ରୁଟି, ବୁଝିଲୁ? ଆଉ ରାତିରେ ଅନ୍ୟମାନେ କଣ ଖାଇବେ ସେଟା ବୁଝିନବୁ।
ଭାଉଜ, ଭାଇ କେମିତି ଅଛି?
ଭାଇ ପ୍ରେସର ବହୁତ ଫ୍ଲକ୍ଚୁଏଟ୍ କରୁଛି, ବୁଝିଲ ତ? ଡାଇବେଟିକ୍ ତ, ସେଥିପାଇଁ ଟିକେ ଟେନସନ୍ ହଉଛି।
ବଡ଼ ମା, ବଡ଼ ମା,
କ'ଣ ହେଲା?
କହୁଥିଲି ଯେ ମୋ ରାତିର ଖାଇବାଟା।
ନିଜ ଖାଇବାଟା ନିଜେ କରିନେ ଆର୍ଜା। ଦେଖିପାରୁନୁ ଘରର କ'ଣ ଅବସ୍ଥା? ଜଣେ ଅସୁସ୍ଥ, ଆଉ ତୁ ଅର୍ଡର କରୁଛୁ।
ମୁଁ ଏଇଆ କହୁଥିଲି ଯେ ରାତିରେ ଯେତେବେଳେ ରୋଷେଇ ହବ ସେତେବେଳେ ଦୁଇ ଜଣ ଏକ୍ସଟ୍ରା ଗେଷ୍ଟଙ୍କ ପାଇଁ ରୋଷେଇ କରିବାକୁ କହିଦେବେ।
ଗେଷ୍ଟ ରାତିରେ ଆସିବେ? ଆଗରୁ ତ କହିନୁ।
କାହିଁକି? ଆପଣଙ୍କୁ ସବୁ କିଛି ଆଗରୁ ଜଣେଇବାକୁ ପଡ଼ିବ, ନହେଲେ କ'ଣ ଏ ଘରେ ଖାଇବାକୁ ମିଳିବନି? ନା କ'ଣ ଦୁଇଟା ଜମି ଚାଲିଗଲା ଆଉ ଗୋଟେ ଟେଣ୍ଡର ଚାଲିଗଲା ବୋଲି ଏ ଘରେ ଖାଇବାକୁ ଦେବାର କ୍ଷମତା ନାହିଁ?
ଠିକ୍ କରି କଥା କୁହ ଆର୍ଜା।